ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଯେମିତି ଗୋଟିଏ ଖବର ଆସି ପହଞ୍ଚିଛି ଯେ କି ଯେମିତିକି ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ସାର୍ଙ୍କ ସହିତ ୟୁଜିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଧାରଣାରେ ବସିଛନ୍ତି, ତାଙ୍କର ଡେଲିଗେସନ ଟିମ୍ ସହିତ ମିଟିଂ କରିବା ପାଇଁ ଗୋଟିଏ ସୂଚନା ଆସି ପହଞ୍ଚିଛି। ତ ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବିଶେଷ କରି ସୁଚିସ୍ମିତା ଏବଂ ଅନ୍ୟ ଯେଉଁ ସ୍ୱାତି, ସେମାନଙ୍କ ଠାରୁ ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ କି ଏଇ ଯେଉଁ ସୂଚନାଟି ଆସି ପହଞ୍ଚିଛି, ଏଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ପ୍ରଥମେ ତ ଆମକୁ 14 ତାରିଖ ଦିନ କୁହାହେଲା 48 ଘଣ୍ଟା ଭିତରେ ଆମର ସଲ୍ୟୁସନ୍ ବାହାରିବ। ତାପରେ ପୁଣି 14 ତାରିଖରୁ କାଲି 23 ତାରିଖ, କାଲି କହିଲେ ଯେ ଆଜି ସକାଳ 9ଟା 10ଟା ଭିତରେ କିଛି ଗୋଟେ ମିଟିଂ ହେବ, ଆମର କିଛି ଆମ ସପକ୍ଷରେ ନିଷ୍ପତ୍ତି ଆସିବ। ତଥାପି ଆହୁରି ଏବେ ଗଡ଼ି ଚାଲିଛି ସମୟ, ପୁଣି 3ଟା ବେଳକୁ କୁହାହେଲା। ତଥାପି ଆମେ ଯାହା ବି ପଦକ୍ଷେପ ନିଆଯାଇଛି ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଆମେ ଭାବୁଛୁ ଯେ ଆମର ଟିମ୍ ଯିଏକି ଅଛନ୍ତି, ଆମ ରିପ୍ରେଜେଣ୍ଟେଟିଭ୍ ମାନେ, ସେମାନେ ଡିସ୍କସନ୍ କଲେ ନିହାତି କିଛି ଗୋଟେ ସଲ୍ୟୁସନ୍ ବାହାରି ପାରିବ। ଶାଶ୍ୱତ ସାର୍ ଏତିକି କନସିଡର କରନ୍ତୁ, ଆମ ଅସୁବିଧାକୁ ସେ ବାସ୍ ବୁଝନ୍ତୁ।
ଓକେ, ସ୍ୱାତିଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ସ୍ୱାତି, ଆମ ଚ୍ୟାନେଲ ତରଫରୁ ଆପଣମାନେ ସମସ୍ତେ ଜାଣିଥିବେ ଯେମିତିକି ହାୟର ଏଜୁକେସନ ମିନିଷ୍ଟର ଏବଂ ଶାଶ୍ୱତ ସାର୍ଙ୍କୁ ମଧ୍ୟ ଭିଡ଼ିଓ ଜାରି କରାଯାଇଥିଲା, ଯେଉଁଥିରେ ରିକ୍ୱେଷ୍ଟ କରାଯାଇଥିଲା ପିଲାମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ। ତାର ପଏଣ୍ଟ ମଧ୍ୟ ତାଙ୍କୁ ଦର୍ଶାଯାଇଥିଲା କ'ଣ ପାଇଁ ପିଲାମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯିବା ଉଚିତ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ 23ରେ ବି ଧାରଣା ଦେଲେ, ପୂର୍ବରୁ 14 ତାରିଖରେ ବି ଧାରଣା ଦେଇଥିଲେ, ଆଜି 24ରେ ବି ଧାରଣା ଦେଉଛନ୍ତି। ତ ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ନିଦ ବହୁତ ଲେଟ୍ରେ ଭାଙ୍ଗିଲା ଭଳି ଲାଗୁଛି, ତ କ'ଣ କହିବେ?
ସାର୍, ସେମାନେ ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। ତ ସେମାନେ ଆମର ମାନେ ଆମ ଦକ୍ଷତାକୁ ମଧ୍ୟ ପରୀକ୍ଷା କରୁଛନ୍ତି କି ଆମେ କେତେ ସମୟ ଯାଏଁ ଏମିତି ୱେଟ୍ କରିପାରିବୁ। ହଁ, ଆମ ଦାବି ନ ପୂରଣ ହେବା ଯାଏଁ ଆମେ ଏଠି ଉଠିବୁନୁ, ତା ମାନେ ନୁହେଁ କି ଆମ ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଥିବେ। ମୁଁ ରିକ୍ୱେଷ୍ଟ କରୁଛି କି ଶାଶ୍ୱତ ମିଶ୍ରା ସାର୍ଙ୍କୁ କି ପ୍ଲିଜ୍ ଆମ ଦାବିଟାକୁ ଟିକେ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଆମର କ'ଣଟା ପ୍ରୋବ୍ଲେମ୍ ଅଛି ସେଇଟା ଟିକେ ବୁଝନ୍ତୁ ଆମ ରିପ୍ରେଜେଣ୍ଟେଟିଭ୍ ଟିମ୍ ସହିତ ଡିସ୍କସନ୍ କରିକି।
Okay, thank you. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେଉଁ ସୂଚନାଟି ଦେବା ପାଇଁ ବର୍ତ୍ତମାନ ସାର୍ ଆସିଥିଲେ, ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ବି କିଛି ଇନଫର୍ମେସନ୍ ଦେବାର ଥିଲା ସବୁ କିଛି ଆଲୋଚନା କରି ବର୍ତ୍ତମାନ ସାର୍ ଫେରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ପ୍ରାୟ 3ଟା ବେଳକୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ୟୁଜିର ଯେଉଁ ଷ୍ଟୁଡେଣ୍ଟସ୍ ଲିଡର ମାନେ ରହିଛନ୍ତି, ସେମାନଙ୍କର ମିଟିଂ ପ୍ରାୟ ଫିକ୍ସ ହେଇପାରେ। ଯଦି ଫିକ୍ସ ହୁଏ, ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ କଥା ବୋଲି ମୁଁ କହିବି, କାହିଁକିନା ବିଲକୁଲ ବି ଏ ଯାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ହାୟର ଏଜୁକେସନ୍ ମିନିଷ୍ଟର କିଛି ବି ପିଲାମାନଙ୍କ ବିଷୟରେ କିଛି ବି ଚିନ୍ତା କରୁନଥିଲେ, ଏକ୍ଜାମକୁ ନେଇକି ସେମାନେ କିଛି ବି ମତାମତ ରଖୁନଥିଲେ, ପ୍ରେସ୍ରେ ମଧ୍ୟ କୌଣସି କିଛି ବି ସେମାନେ ଷ୍ଟେଟମେଣ୍ଟ ବି ଏଯାଏଁ ଦେଉନଥିଲେ, ମିଡ଼ିଆକୁ ମଧ୍ୟ ଷ୍ଟେଟମେଣ୍ଟ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ଯେଉଁ ଖବର ଆସିଛି ଯେ କି ଶାଶ୍ୱତ ସାର୍ଙ୍କ ସହିତ ୟୁଜିର ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଲିଡର ଅଛନ୍ତି ସେମାନଙ୍କର ଗୋଟିଏ ମିଟିଂ ଆରେଞ୍ଜ ହେବ 3ଟା ବେଳକୁ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଭଲ ପଦକ୍ଷେପ ମୁଁ କହିବି। ମୁଁ ଜାଣିଛି ଆପଣମାନେ ୱେଟ୍ କରି ରହିଥିବେ ମାହିଙ୍କର ରିଆକ୍ସନ୍ ଶୁଣିବା ପାଇଁ। ଯେଉଁ ବର୍ତ୍ତମାନ ଅପଡେଟ୍ଟି ଆସିଲା ଯେ କି ଶାଶ୍ୱତ ସାର୍ଙ୍କ ସହିତ ଆପଣମାନଙ୍କର ଯେଉଁ ଡେଲିଗେସନ୍ ଟିମ୍ର ଗୋଟେ ମିଟିଂ ଆରେଞ୍ଜ ହେବାର ଯେଉଁ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆମକୁ କୁହାହେଇଛି 3ଟା ବେଳେ ଗୋଟେ ଡେଲିଗେସନ୍ ଡକେଇବେ, ବଟ୍ ଯାହା ମୁଁ ପିଲାମାନଙ୍କ ସହିତ କଥା ହେଇକି ଜାଣିଲି, ପିଲାମାନେ ଚାହୁଁନାହାନ୍ତି କି ଆଉ ଡେଲିଗେସନ୍ ଯାଉ କି କଥା ହଉ। ଆମେ ଚାହୁଁଛୁ କି ଶାଶ୍ୱତ ସାର୍ ନିଜେ ଆସିକି ଏଠି ଅନସ୍ପଟ୍ କଥା ହୁଅନ୍ତୁ। ଅନସ୍ପଟ୍ ଆସିକି କାହିଁ କଥା ହେବେନି? ସେ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପବ୍ଲିକ୍ ସର୍ଭେଣ୍ଟ ଚାକିରି ବେସିକାଲି କରୁଛନ୍ତି। ପବ୍ଲିକ୍ ସର୍ଭେଣ୍ଟ ଚାକିରି ଯଦି କରୁଛନ୍ତି, ପବ୍ଲିକ୍ ଏଠି 500 ପିଲା ଆସିକି ଠିଆ ହେଇଛନ୍ତି, ପିଲାଙ୍କର କ୍ୟାରିୟର ୱାରିୟର କିଛି ନାହିଁ। ପିଲା ବସିକି ଏଇଠି ମାନେ ଖରାରେ ୱେଷ୍ଟେଜ୍ ଭଳିଆ ବସିଛନ୍ତି, କ'ଣ ମାନେ କିଛି ମାନେ ଇଜ୍ଜତ ବି ନାହିଁ ବି, ସେ କନସର୍ନ କରୁନାହାନ୍ତି। ସେ 3 ଦିନ ହେଲାଣି ମିଟିଂ ଉପରେ ମିଟିଂ କରୁଛନ୍ତି, ବଟ୍ ଗୋଟେ ମିଟିଂ ଆମ ପାଇଁ ଆରେଞ୍ଜ କରିପାରୁନାହାନ୍ତି। କାଲି ଆମ ଡିମାଣ୍ଡ ଥିଲା ଡେଲିଗେସନ୍ ପାଇଁ, ଆଜି ଆମର ଏଇନା ଡିମାଣ୍ଡ ସେ ନିଜେ ଆସିକି ଭେଟ କରନ୍ତୁ। ଖାଲି ଡେଲିଗେସନ୍ ଡକେଇ ଦେଉଛନ୍ତି, ତାପରେ ବୁଝେଇ ସୁଝେଇକି ଛାଡ଼ି ଦେଉଛନ୍ତି। ଆମେ କ'ଣ କୁନି ଛୁଆ ହେଇଛୁ?
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡେଲିଗେସନ୍ ଶାଶ୍ୱତ ସାର୍ଙ୍କୁ ମିଟ୍ କରିବା ପାଇଁ ଯିବ?
ଡେଲିଗେସନ୍ ମିଟ୍ କରିବା ପାଇଁ ରେଡି ଅଛି, ବଟ୍ ତା ଛଡ଼ା ଆମର ଡିମାଣ୍ଡ ବି କି ଶାଶ୍ୱତ ସାର୍ ଆସିକି ନିଜେ କଥା ହୁଅନ୍ତୁ ନା ପିଲାଙ୍କ ସହିତ, ଗୋଟେ ଗୋଟେ ପିଲାଠୁ ଓପିନିଅନ୍ ନିଅନ୍ତୁ, ସେ ନିଜେ ପିଲାଙ୍କ ରିଆକ୍ସନ୍ ଦେଖନ୍ତୁ, ପିଲା କୋଉ ଭଳିଆ ସ୍ଥିତିରେ ଅଛନ୍ତି, କେତେ ଫ୍ରଷ୍ଟ୍ରେଟ୍ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ଖାଲି ତ ଡେଲିଗେସନ୍ ଗୋଟେ ପଳେଇଲେ ହେଇଯିବନି ନା। ଖାଲି ଗୋଟେ ଡେଲିଗେସନ୍ ଯାଇକି ଡେଲିଗେସନ୍ର କଥା ରଖିପାରିବ, କିଛି ପିଲାଙ୍କ ରିପ୍ରେଜେଣ୍ଟେଟିଭ୍ ବନିକି ତା କଥା ରଖିପାରିବ, ବଟ୍ ପିଲାଙ୍କ ନିଜ ଭ୍ୟୁଜ୍ କ'ଣ, ଇଣ୍ଡିଭିଜୁଆଲ ଭ୍ୟୁଜ୍ କ'ଣ, ସେଇଟା ସାର୍ ଜାଣିବାକୁ ଚାହୁଁନାହାନ୍ତି।
ଯେତେବେଳେ ରାଜା ମହାରାଜାଙ୍କର ବି ରୁଲ୍ ଥିଲା ନା, ରାଜା ଯେଉଁମାନେ ଭଲ ରାଜା, ସେମାନେ ପବ୍ଲିକ ଭିତରେ ଆସିକି ବୁଲନ୍ତି, ପବ୍ଲିକ ମଝିରେ ଆସିକି ବୁଲନ୍ତି ଆଉ ପବ୍ଲିକର ନିଜେ ଜାଣନ୍ତି ଦୁଃଖ ସୁଖ ହେଲା। ଆଉ ଏଇଟା ଗୋଟେ ଡେମୋକ୍ରେସି ଗଭର୍ଣ୍ଣମେଣ୍ଟରେ ସେ ପବ୍ଲିକ ପାଖକୁ ଆସିପାରୁନାହାନ୍ତି, ପବ୍ଲିକ 500 ପିଲାଙ୍କ ପାଖକୁ ଆସିପାରୁନାହାନ୍ତି। ଏଇଟା ଡେମୋକ୍ରେସି? କୋଉ ପ୍ରକାର ଡେମୋକ୍ରେସି ଏଇଟା?
ଓକେ, ଆପଣମାନେ ଦେଖିପାରୁଥିବେ ଯେମିତିକି ମାହି ତାଙ୍କର ଯେଉଁ ପଏଣ୍ଟ ରଖିଲେ ଯେ କି ଛାତ୍ରଛାତ୍ରୀମାନଙ୍କୁ ଏଠି ଗୋଟେ ନେଗ୍ଲେକ୍ଟ କରାଯାଉଛି, ସେମାନଙ୍କର ଯେଉଁ ଦାବିକୁ ସେମାନେ ଏତେ ସିରିୟସଲି ନେଉନାହାନ୍ତି। ତ ତା ଉପରେ ମାହି ବିଲକୁଲ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କର କହିବାର କଥା ଯେ କି ଆମର ଡେଲିଗେସନ ଟିମ୍ ମିଟ୍ କରିବା ପାଇଁ ଯିବୁ, ତାପରେ ବି ପ୍ରିନ୍ସିପାଲ ସେକ୍ରେଟାରୀ ନିଜେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବିଷୟରେ ବୁଝିବା ପାଇଁ ଏଠିକୁ ଆସିବା ଉଚିତ।
ଧନ୍ୟବାଦ।
Thank you Mahi.